ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା ଶୁକ୍ରବାରରେ କରନ୍ତୁ ଏହି କାମ, ମା ଲକ୍ଷ୍ମୀ ହେବେ ପ୍ରସନ୍ନ। ଧନ ପ୍ରାପ୍ତି ପାଇଁ କରନ୍ତୁ ଏହି ଉପାୟ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କେଉଁ ବାରରେ କେଉଁ କର୍ମ କଲେ ଶୁଭ ହେବ, ଆସନ୍ତୁ ଜାଣିବା। ଶୁକ୍ରବାର, ସୋମବାର, ବୁଧବାର ଓ ଗୁରୁବାର, ଏହି ଚାରିବାର ସମସ୍ତ ଶୁଭ କର୍ମରେ ପ୍ରଶସ୍ତ ଏବଂ ରବିବାର, ମଙ୍ଗଳବାର ଓ ଶନିବାର, ଏହି ତିନି ବାର କେତେକ କାର୍ଯ୍ୟରେ ଶୁଭ ହେବ। ପ୍ରତିଦିନ ଶୁଭ କଲ୍ୟାଣକାରୀ ହୋଇଥାଏ, କିନ୍ତୁ ଯଦି ଭାଗ୍ୟ ଅନୁକୂଳ ନଥାଏ, ତେବେ ଏହା ପ୍ରତିକୂଳ ପ୍ରଭାବ ପକେଇଥାଏ। ଦର୍ଶକ ବନ୍ଧୁ, ପ୍ରଥମେ ଯଦି ଆମେ ଜାଣିବା, ଯଦି ଆପଣ ଘରୁ କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଦିନ ଅନୁସାରେ ଏହାର ସମାଧାନ କରିବାକୁ ଭୁଲନ୍ତୁ ନାହିଁ। ଏହି ପଦକ୍ଷେପ ଗୁଡ଼ିକ ଦିନର ପ୍ରତିକୂଳତା ଓ ଅନୁକୂଳତା ପରିବର୍ତ୍ତନ ହୋଇଥାଏ। ଶୁକ୍ରବାର କର୍ମ ନିର୍ଣ୍ଣୟ କ'ଣ ଦର୍ଶକ ବନ୍ଧୁ? ନା ଗୋରୁଗୋଠ କର୍ମ, ବାସଗୃହ ନିର୍ମାଣ, ଶତ୍ରୁ ଦମନ, ଯାନ ଆହରଣ, ବିଦ୍ୟା ଅଧ୍ୟୟନ, କନ୍ୟା ପ୍ରଦାନ ଓ କ୍ରୟ ବିକ୍ରୟ କର୍ମ ଶୁକ୍ରବାରରେ କରିବା ପ୍ରଶସ୍ତ। ଦର୍ଶକ ବନ୍ଧୁ, ସେଇଭଳି ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ କ'ଣ କରିବେ? ଏହି ବାରରେ ନୂତନ ବାଦ୍ୟ, ଗାୟନ, ସଙ୍ଗୀତ, ଅଭିନୟ, ଗୀତ, କବିତା, ସ୍ତ୍ରୀ ଓ ସୌନ୍ଦର୍ଯ୍ୟ ସମ୍ବନ୍ଧିତ ନୂତନ ବସ୍ତ୍ର ଧାରଣ, ନୂତନ ଅଳଙ୍କାର ଧାରଣ, ତେଲ ଲଗାଇବା ଓ ନୂଆ ଜୋତା ବା ଚପଲ ପିନ୍ଧିବା ଶୁଭ ହୁଏ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା କର୍ମ ବ୍ୟବସାୟ ସମ୍ବନ୍ଧିତ, ସଙ୍ଗୀତ, ସିନେମା, ବିଦେଶ କାର୍ଯ୍ୟ, ଟେଲିଭିଜନ, ସୁସଜ୍ଜିତ ସାମଗ୍ରୀ, ସୂତା, କପଡ଼ା, ବ୍ୟାଙ୍କିଂ, ରୂପା, ରତ୍ନ, ରସାୟନିକ ପଦାର୍ଥ, ମଦ, ସୋଡ଼ା, ସୁଗନ୍ଧିତ ଦ୍ରବ୍ୟ, ଯାନବାହନ ଆଦି କ୍ରୟ ବିକ୍ରୟ, ଅଭିନୟ ଆଦି କାର୍ଯ୍ୟ କରିଲେ ଶୁଭ ହୁଏ। ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ଯିବା ଆସିବା ସମୟରେ ଦହି ଖାଇକରି ଘରୁ ଯାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ବହୁତ ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।